ଆଉ ଆପଣମାନଙ୍କୁ ଗୋଟେ କଥା କହିବି ମୁଁ ଭାଇ, କ୍ରାଉନ୍ ପୁରା ଫୁଲ୍ ଚେଞ୍ଜ ହେଇଯାଇଛି। ଆଉ କ୍ରାଉନ୍ର ଆଗ ପୁରା ବଡି ଫୁଲ୍ ଚେଞ୍ଜ ହେଇଯାଇଛି। କାହିଁକିନା ଭାଇ, କ୍ରାଉନ୍ ଯେତେବେଳେ ଭାଙ୍ଗିକି ପୁରା ଛିନଛତର ହେଇଯାଇଥିଲା, ତ ସେତେବେଳର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। କାହିଁକିନା ଭାଇ, ମୋ କ୍ରାଉନ୍ ଯେତେବେଳେ ଭାଙ୍ଗିଥିଲା ନା, ତ ଭାଇ ସେତେବେଳେ ଏମିତି କିଛି ଫିଲ୍ ହେଇଥିଲା ଲାଇଫ୍ର ଭାଇ, ଯେମିତି ସବୁକିଛି ମୋ ପାଖରୁ କିଏ ଛଡ଼େଇ ନେଲା। ମାନେ ବହୁତ ଲୋକ ମୁଁ ଦେଖିଛି ଫସନ୍ତି କେବଳ ଷ୍ଟାର୍ଟିଂ ପାଇଁ ତ, କିନ୍ତୁ ଭାଇ କ୍ରାଉନ୍ ଭାଇ ଷ୍ଟାର୍ଟିଂ ସାଙ୍ଗେ ସାଙ୍ଗେ ନେଇଗଲା। ସେତିକି ଭାଇ ଧନ୍ୟବାଦ ମୋ କ୍ରାଉନ୍କୁ କି ଭାଇ ଷ୍ଟାର୍ଟିଂ ସାଙ୍ଗେ ସାଙ୍ଗେ ନେଇଗଲା। ଆଉ ମୁଁ ଯେତେବେଳେ ଖଣ୍ଡିଆ ଖାବରା ହେଇକି ଯେତେବେଳେ ଘରକୁ ଚାଲିଥାଏ, ଭାବୁଥାଏ ଭାଇ କ୍ରାଉନ୍ ଆଜି କ'ଣ କରିଦେଲି, ଇଣ୍ଡିକେଟର ଫିଣ୍ଡିକେଟର ଟୋଟାଲ୍ ସବୁ ଚୁନା ହେଇଯାଇଛି ପୁରା। ତ ସୋ ଫାଇନାଲି ଗାଇସ୍, ଜୟ ଜଗନ୍ନାଥ। ତ ବାହାରିଲେ ଆଜି ଗୋଟେ ନୂଆ ରାଇଡ଼୍ରେ। ତ ବହୁତ ଦିନ ପରେ ରାଇଡ଼୍। ତ ଆଜି ଭାଇ ଟିକେ ଫଡ଼ଫଡ଼ ଆବାଜ ଆସିବ, କାହିଁକିନା ଭାଇ ନଏଜ୍ ଆଜି ମୁଁ କମେଇ ପାରୁନି। ତ କ୍ୟାମେରାଟା ମୁଁ ଆଗେ ସେଟଅପ୍ଟା ଠିକ୍ଠାକ୍ କରିନିଏ, ତାପରେ ଆପଣମାନଙ୍କ ସହ କଥା ହେବି। ତ ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ଗୋଟେ ଟିକେ ହାଲକା ଫୁଲକା ଆଜି NH ଆଡ଼େ ଟିକେ ଯିବା। ତ ବହୁତ ଦିନ ହେଲା ଭାଇ ଘରେ ବସିଲିଣି, ଆଉ ଘରେ ବସି ବସି ଭାଇ ଆପଣମାନେ ତ ଜାଣିଥିବେ ଯେ ଗୋଟେ ପିଲା ଘରେ ବସିଲା ପରେ କେମିତି କ'ଣ ହୁଏ। ଆଉ ଆଜି ସେଇଥିପାଇଁ ମୁଁ ଟିକେ ବାହାରି ପଡ଼ିଲି। ମୁଁ କହିଲି ନା, ସକାଳୁ ସକାଳୁ ଆଜି ବାହାରି ପଡ଼ିଲି। ଆଉ ହାତ ଫାତ ବି ଭାଇ ଭଲ ହେଇନାହିଁ, ହେଇ ଦେଖ, ଏପଟ ସାଇଡ଼୍ଟା ବି ଦେଖ, ହାତ ଫାତ ବି ଭାଇ ଭଲ ହେଇନାହିଁ, ଗୋଡ଼ ଏବେ ଯାଇ ବି ବ୍ୟାଣ୍ଡେଜ୍ ଅଛି। ତ ଫିର୍ ବି ଭାଇ କ'ଣ କରିପାରିବା, ବାହାରିବା ରାଇଡ଼୍ରେ, ଯାହା ହେବ ଦେଖାଯିବ। କାହିଁକିନା ଭାଇ ବହୁତ ଦିନ ହେଲା ରାଇଡ଼୍ ଭିଡ଼ିଓ ଆସିନାହିଁ। ଆଉ ଆପଣମାନଙ୍କୁ ଗୋଟେ କଥା କହିବି ମୁଁ ଭାଇ, କ୍ରାଉନ୍ ପୁରା ଫୁଲ୍ ଚେଞ୍ଜ ହେଇଯାଇଛି। ଆଉ କ୍ରାଉନ୍ର ଆଗ ପୁରା ବଡି ଫୁଲ୍ ଚେଞ୍ଜ ହେଇଯାଇଛି। କାହିଁକିନା ଭାଇ କ୍ରାଉନ୍ ଯେତେବେଳେ ଭାଙ୍ଗିକି ପୁରା ଛିନଛତର ହେଇଯାଇଥିଲା, ତ ସେତେବେଳର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। କାହିଁକିନା ଭାଇ ମୋ କ୍ରାଉନ୍ ଯେତେବେଳେ ଭାଙ୍ଗିଥିଲା ନା, ତ ଭାଇ ସେତେବେଳେ ଏମିତି କିଛି ଫିଲ୍ ହେଇଥିଲା ଲାଇଫ୍ର ଭାଇ, ଯେମିତି ସବୁକିଛି ମୋ ପାଖରୁ କିଏ ଛଡ଼େଇ ନେଲା ହେଲା। ତ ଯେତେବେଳେ କ୍ରାଉନ୍ ଭାଙ୍ଗିକି ପଡ଼ିଛି, ମୁଁ ତାକୁ ଜଷ୍ଟ ଆସିକି ଉଠେଇଲି। ଉଠେଇକି ଭାଇ ଫିର୍ ବି ବାଇକ୍ର ପାୱାର ଦେଖ, ସାଙ୍ଗେ ସାଙ୍ଗେ ବାଇକ୍ ଷ୍ଟାର୍ଟିଂ ନେଇଗଲା, ମାନେ ପଡ଼ିଲା ଚୁନା ହେଇଗଲା। ତ ତାପରେ ବି ଭାଇ ଗାଡ଼ି ଷ୍ଟାର୍ଟିଂ ନେଇଗଲା। ସେତିକି ଯାଉ ଧନ୍ୟବାଦ ମୋ କ୍ରାଉନ୍କୁ। ଆଉ ମାନେ ତାପରେ ବି ଷ୍ଟାର୍ଟିଂ କରିକି ଗାଡ଼ି ମୁଁ ଆରାମସେ ଘରକୁ ନେଇଗଲି। ତାପରେ ନେଇଗଲା ପରେ ବି ଗାଡ଼ି ଚାଲିଲା ଆରାମସେ, ମାନେ କେବେ ବି ଏହାର ଇଏ ନାହିଁ, ମାନେ ଯେ ଲୋକ କୁହନ୍ତିନି ନା ଯେ ଆକ୍ସିଡେଣ୍ଟ ପରେ ଗାଡ଼ି ଷ୍ଟାର୍ଟିଂ ନିଏନି, ଇଏ ନିଏନି, ସିଏ ନିଏନି, କିନ୍ତୁ ଭାଇ କ୍ରାଉନ୍ ଭାଇ ସେମିତି କ୍ରାଉନ୍ ନୁହଁ ଯେ କି ଷ୍ଟାର୍ଟିଂ ନେବନି, ଇଏ ନେବନି, ସିଏ ନେବନି, ସେମିତି କିଛି ନାହିଁ ଭାଇ। ବାଇକ୍ ପଡ଼ିଗଲା ତ ହଁ ପଡ଼ିଗଲା, ଯଦି ପଡ଼ିଗଲା ବାସ୍ ଷ୍ଟାର୍ଟିଂ, କିନ୍ତୁ ଭାଇ ଷ୍ଟାର୍ଟିଂ ତ ନୁହଁ କି ଯେ ଷ୍ଟାର୍ଟିଂ ନେବନି। ବହୁତ ଲୋକ ମୁଁ ଦେଖିଛି ଫସନ୍ତି କେବଳ ଷ୍ଟାର୍ଟିଂ ପାଇଁ ତ, କିନ୍ତୁ ଭାଇ କ୍ରାଉନ୍ ଭାଇ ଷ୍ଟାର୍ଟିଂ ସାଙ୍ଗେ ସାଙ୍ଗେ ନେଇଗଲା। ସେତିକି ଭାଇ ଧନ୍ୟବାଦ ମୋ କ୍ରାଉନ୍କୁ କି ଭାଇ ଷ୍ଟାର୍ଟିଂ ସାଙ୍ଗେ ସାଙ୍ଗେ ନେଇଗଲା। ଆଉ ମୁଁ ଯେତେବେଳେ ଖଣ୍ଡିଆ ଖାବରା ହେଇକି ଯେତେବେଳେ ଘରକୁ ଚାଲିଥାଏ, ଭାବୁଥାଏ ଭାଇ କ୍ରାଉନ୍ ଆଜି କ'ଣ କରିଦେଲି, ଇଣ୍ଡିକେଟର ଫିଣ୍ଡିକେଟର ଟୋଟାଲ୍ ସବୁ ଚୁନା ହେଇଯାଇଛି ପୁରା। ତ ଚାହିଁବେ ଆପଣମାନେ ଯଦି କମେଣ୍ଟ କରିବେ ଯେ ଭାଇ କେମିତି କ'ଣ ଭାଙ୍ଗା ଭୁଙ୍ଗି କରିଥିଲା, କେମିତି କ'ଣ ଚୁନା ହେଇଥିଲା, ସେ ସବୁ ପାର୍ଟସ୍ ମୋ ପାଖରେ ଅଛି। ତ ସେ ପାର୍ଟସ୍ ଗୁଡ଼ା ମୁଁ କାହାରିକୁ ବି ଦେଇନାହିଁ, କାହିଁକିନା ଭାଇ କ୍ରାଉନ୍ ଯେତେବେଳେ ଫ୍ରଣ୍ଟ ଲୁକ୍ ଦେଉଥିଲା ସେତେବେଳେ ଭାଇ ମୋତେ ବହୁତ ସୁନ୍ଦର ଲାଗେ। ତ ସେଇଥିପାଇଁ ମୁଁ ସେ ଭାଙ୍ଗା ଜିନିଷ ହେଲେ ବି ଭାଇ ମୁଁ ତାକୁ ରଖିଛି, ତାର ଯେଉଁ ମିରର ତ ସବୁ କିଛି ଭାଇ ରଖିଛି। ତ ଫାଇନାଲି କଥା କହୁ କହୁ ଭାଇ ନଙ୍ଗଳେଶ୍ୱର ଆସିଗଲେ। ତ ସେଇଥିପାଇଁ ମୁଁ ସବୁ ଜିନିଷ ନେଇ ଆଣିକି ରଖିଛି। ଆପଣମାନେ ଯଦି କମେଣ୍ଟ କରିବେ ଯେ ଭାଇ ଆମେ ସେଗୁଡ଼ାକ ସବୁ ଦେଖି ଚାହୁଁଛେ ଯେ କେମିତି କ'ଣ ଭାଙ୍ଗିଥିଲା, ତ କେମିତି କ'ଣ ଛିଣ୍ଡିଥିଲା, ତ ସେସବୁ ଯଦି ଆପଣମାନେ ଦେଖିତେ ଚାହିଁବେ ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ନହେଲେ ଭାଇ ସେ ଭିଡ଼ିଓ ଆସିବାର ନାହିଁ। କାହିଁକିନା ସେଇଟା ସବସ୍କ୍ରାଇବରମାନଙ୍କ ଡିମାଣ୍ଡ ହେଲେ ଆସିବ, ନହେଲେ ଭାଇ ଆସିବନି, ଫାଇନାଲ୍ କଥା। ତ ସେଇଥିପାଇଁ ମୁଁ ଆଜି ବାହାରି ପଡ଼ିଲି ସକାଳୁ ସକାଳୁ ଗୋଟେ ନୂଆ ରାଇଡ଼୍ରେ। ଦେଖ ଲାଇନ୍ ତ ଭାଇ ଖତରନାକ ହେଇଗଲାଣି ଏଠି ମନ୍ଦିର। କେବେଠୁ ଭାଇ ଆସିନି ମୁଁ ଲଙ୍ଗଳେଶ୍ୱର ସାଇଡ଼୍ ଭାଇ ବହୁତ ଦିନୁ ଆସିନି। ହଁ, ତ ସେଇଥିପାଇଁ ମୋତେ ଆଜି ସବୁ ନୂଆ ନୂଆ ଲାଗୁଛି। ତ କ୍ରାଉନ୍ର ସବୁ କିଛି ଠିକ୍ ହେଲା ପରେ ବି ଭାଇ ହ୍ୟାଣ୍ଡେଲଟା ଫେର ଆହୁରି ବେଣ୍ଡ ରହିଛି, ଏଇ ହ୍ୟାଣ୍ଡେଲଟା ବେଣ୍ଡ ଅଛି। ତ ଫିର୍ ବି କ'ଣ କରିପାରିବା, ହ୍ୟାଣ୍ଡେଲ୍ ଯଦି ବେଣ୍ଡ ଅଛି ଭାଇ ଥାଉ, ହ୍ୟାଣ୍ଡ ଥାଉ। ହ୍ୟାଣ୍ଡେଲ୍ ଯେତେବେଳେ ଚେଞ୍ଜ ହେବ ତାର ବାରଟା ଫୁଲ୍ ଚେଞ୍ଜ କରିଦେବି ବୋଲି ଭାବିଛି। ତ ଫିର୍ ବି ଭାଇ କ୍ରାଉନ୍ ବହୁତ ଆମାଉଣ୍ଟ ନେଇଗଲା, ସେଇଥିପାଇଁ ମୁଁ ଆଉ ହ୍ୟାଣ୍ଡେଲଟା ଆଉ ଠିକ୍ କରିପାରିଲିନି। ନହେଲେ ଭାଇ ପୁଣି ହ୍ୟାଣ୍ଡେଲଟା ବି ଠିକ୍ କରିଦେଇଥାନ୍ତି।
ସବୁକିଛି ଭାଇ ଠିକ୍ଠାକ୍ ହେଲା ପରେ ଯେତେବେଳେ ବାହାରିଥାନ୍ତି ମୁଁ, ସେତେବେଳେ ଭାଇ ବହୁତ ଖତରନାକରେ ବାହାରିଥାନ୍ତି। ଆଉ ପିଲାମାନେ ତ ସବୁ ତ ଚାହିଁକି ଅନେଇବେ, ହସିବେ, ମଜାକ ଉଡ଼େଇବେ, କାହିଁକିନା ଭାଇ ପରଶୁ ଭାଇ ଯେ ବାର ବାର କଚଡ଼ା ଖାଉଛି, ଦୁଇଥର କଚଡ଼ା ଖାଇଗଲା। ତ କ'ଣ କରିପାରିବି ଭାଇ, ଦୁଃଖ ଭରା କାହାଣୀ ଯେତେବେଳେ ଦୁଃଖ ତ ସହିବାକୁ ପାଇଁ ପଡ଼ିବ। ଲାଇଫ୍ରେ କେବେ ବି ଆକ୍ସିଡେଣ୍ଟ ହେଇନଥିଲା, ଫିର୍ ବି ଏଇଠି ଉପରା ଉପରି ଦୁଇଟା ଆକ୍ସିଡେଣ୍ଟ ହେଇଗଲା। ତ ସେଇଥିପାଇଁ କ୍ରାଉନ୍ ମନ୍ଦିର ଯାଇଥିଲା। ଆରେ ବାବାରେ, କ'ଣ ସବୁ ଗାଡ଼ି ଭିଡ଼ ହେଇଗଲାଣି ରୋଡ଼ ଉପରକୁ। ମୁଁ ବହୁତ ଦିନ ହେଲା ଆସିନାହିଁ ତ, ସେଇଥିପାଇଁ ମୋତେ ବହୁତ ଅଲଗା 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 ଫିଲ୍ ହେଉଛି। ବହୁତ ଦିନ ବହୁତ ଦିନ ପରେ। ଓରେ ବାବାରେ, ଚାଲ, ଡବା ଫବା ଟାଙ୍ଗି। ଡବା ଫବା ଟାଙ୍ଗିକିନା ସବୁ ବଜେଇ ବଜେଇକିନା ଚାଲୁଛନ୍ତି। ତ ଏମିତି କିଛି ଥିଲା ଭାଇ ମୋ ଦୁଃଖ ଭରା କାହାଣୀ, ଯେଉଁ ଆପଣମାନଙ୍କୁ ମୁଁ ଭାବୁଛି, ଆଶା କରୁଛି ସବୁ ଭଲ ଲାଗୁଥିବ। ବଟ୍ ଭିଡ଼ିଓ ଭଲ ଲାଗୁଛି, କିନ୍ତୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ? କ'ଣ ଭୁଲ ଭାଇ ପରଶୁ ଭାଇର ରହୁଛି? ଏତେ ଥର ଆକ୍ସିଡେଣ୍ଟ ହେଲା ପରେ ବି ପରଶୁ ଭାଇ ବାଇକ୍ ଚଲାଉଛି, ଦେଖିପାରୁଛନ୍ତି ତ? ତ ଏତିକିରେ ବି ବନ୍ଦାର ଟ୍ୟାଲେଣ୍ଟ ଆପଣମାନେ ଜାଣିପାରୁନାହାନ୍ତି ଯେ ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ? ଆପଣମାନଙ୍କର ପଇସା ପଡ଼ୁଛି କି ଭାଇ? ଯାହାର ପଇସା ପଡ଼ୁଥିବ ସିଏ ଭାଇ ମୋତେ କମେଣ୍ଟ କରିଦେବ, ମୁଁ ଭାଇ ତାକୁ ଅନଲାଇନ୍ 5 ଟଙ୍କା ପଠାଇଦେବି। କାହିଁକିନା ଯଦି ଯେତେ ଟଙ୍କା ଲାଗୁଥିବ ତାକୁ ସବସ୍କ୍ରାଇବରେ, ତ ସେତିକି ପଇସା ମୁଁ ପଠାଇଦେବି ଭାଇ। କିନ୍ତୁ ସବସ୍କ୍ରାଇବ୍ ମାର, ସବସ୍କ୍ରାଇବ୍ ମାର ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖ ମୋ ଭାଇ, ଫୁଲ୍ ଲାଷ୍ଟରୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖ। ତ ଚାଲେ ଭାଇ, ପରଶୁ ଭାଇ ଆଉ ଟିକେ ଆଗକୁ ଯିବ। ତ ଚାଲ, ଏଇମାନଙ୍କ ଯୋଗୁଁ ଭାଇ ମୁଁ ପଳେଇଥିଲି, କଚଡ଼ା ଖାଇଥିଲି ଏଇ ଛେଳିମାନଙ୍କ ପାଇଁ। ତ ବଞ୍ଚେଇବାକୁ ଯାଇ ଛେଳିକୁ କଚଡ଼ା ଖାଇଗଲା ପରଶୁ ଭାଇ। ଲୋକ ଭାବିବେ କିନ୍ତୁ ପରଶୁ ଭାଇ ହଁ ଏମିତି ସ୍ପିଡ଼ରେ ଟପ୍ ସ୍ପିଡ଼ ମାରୁଥିଲା, ପ୍ରାୟ କଚଡ଼ା ଫଚଡ଼ା ଖାଇଗଲା। ନା ମୋ ଭାଇ, ଟପ୍ ସ୍ପିଡ଼ ମୁଁ ମାରିଲେ ସେମିତି ରାସ୍ତାରେ ମାରେନି, କାହିଁକିନା ଭାଇ ଯେତେବେଳେ ମୋତେ ରାସ୍ତା ଭଲ ଆସେ ମୁଁ ସେତିକି ବେଳେ ହିଁ ଟପ୍ ସ୍ପିଡ଼ ମାରେ, ନହେଲେ ତା ଆଗରୁ ଭାଇ ମୁଁ କେବେ ବି ଭୁଲ ସୁଦ୍ଧା ବି ମୁଁ ଟପ୍ ସ୍ପିଡ଼ ମାରିବା ପାଇଁ ଚେଷ୍ଟା କରେନି, କାହିଁକିନା ମୁଁ ଜାଣିଛି ଯେ ରାସ୍ତାର ସେତିକି ପାୱାର ନାହିଁ ଯେ ଭାଇ ବାଇକ୍କୁ କଣ୍ଟ୍ରୋଲ କରିହେବ। ତ ଫିର୍ ବି ଭାଇ ତମେ ଜାଣିଥିବ ଯେତେବେଳେ ଗୋଟେ ଟାଇମ୍ ଖରାପ ଆସିବ, ମୋତେ ଏବେ ବାଇକ୍ ଚଲେଇବା ପାଇଁ ଟୋଟାଲ୍ ବାପା ମନା କରୁଛନ୍ତି, କାହିଁକିନା ଭାଇ ମୋର ଟାଇମ୍ ଟିକେ ବହୁତ ଖରାପ ଚାଲିଛି, ବୁଝିଲ ନା? ତ ଫିର୍ ବି ଭାଇ ମୁଁ ତ ଭାଇ ମାନିବା ଛୁଆ ନୁହଁ, ମାନେ ମାନୁନି ବୋଲି ଆଜି ଏମିତି ଏମିତି ସବୁ ମାନେ ବହୁତ ବହୁତ କ୍ଷତି କରିଦେଉଛି, କ୍ଷତିଗ୍ରସ୍ତର ହେଉଛି, ନିଜେ ବି ଖଣ୍ଡିଆ ଖାବରା ହେଉଛି, କେତେବେଳେ କ'ଣ ହେବ ସେଇଟା ତ ଭାଇ ମୁଁ ଜାଣିନି। ତ ଫିର୍ ବି ଭାଇ କିନ୍ତୁ ବାଇକ୍ ଚଲେଇବା ଛାଡ଼ୁନାହିଁ। रुक जा, रुक जा, रुक जा, रुक जा। ହଁ, କୁକୁର ଫୁକୁରମାନଙ୍କୁ ଭାଇ ପ୍ରବଳ ଡର, ବୁଝିଲେ ନା? କାହିଁକିନା ଏମାନେ ଭାଇ କେଉଁଠି କେଉଁଠି ବି ମୁଡ଼େଇ ଦେବେ। ଆଉ କୁକୁର ଉପରେ ଚଢ଼େଇବାର ଯେମିତି ମଜା ଅଛି ସେମିତି ଆନମଜା ବି ଅଛି। ମୁଁ ଭାଇ କୁକୁରମାନଙ୍କୁ ପାଖ ଦେଇକି କଟ୍ କରିକି ନେଇ ପଳାଇ, ବଟ୍ ଆଉ ମୁଁ ନେବିନି, କାହିଁକିନା ଭାଇ ସେଦିନ ସେ ଛେଳିକୁ ଆକ୍ସିଡେଣ୍ଟ କଲା ପରେ ଛେଳି ଅବଶ୍ୟ ମରିଲାନି, କିନ୍ତୁ ଭାଇ ମୋର ତ ଖଣ୍ଡିଆ ଖାବରା ହେଇଗଲା ନା, ସେଇଥିପାଇଁ ନା ଭାଇ ନା, ସେମିତି କିଛି କରିବାନି। ଶୀତରେ ଭାଇ କଲେଜ ଗାର୍ଲମାନଙ୍କ ସବୁ ଯାଉଛନ୍ତି ଯେଉଁ କଲେଜ, ବହୁତ ପ୍ରବଳ ଥଣ୍ଡା ଲାଗୁଛି, ନାକ ଫାକ ପୁରା ନାଲ କରିକିନା ଯାଉଛନ୍ତି। କ'ଣ ପାଇଁ ଯାଉଛ ଭାଇ? ଟିକେ ଖରା ଫରା ହଉ, ନାଇଁ ସରି, କଲେଜ ଗାର୍ଲ ମାନେ ଟିକେ ଖରା ଫରା ହଉ, ତାପରେ ଭାଇ କଲେଜକୁ ଏଣ୍ଟ୍ରି କର, କାହିଁକିନା ଶୀତରେ ଭାଇ କିଏ ବି ଯାଉଛି କଲେଜ, କିଏ ବି ଯାଉନି, ବହୁତ ପିଲାମାନେ ତ କଲେଜ ଯାଉନାହାନ୍ତି। ତ ଫାଇନାଲି କାଲି କ୍ରାଉନ୍ ପୂଜା ହେଲା, ପୂଜା ହେଲା ପରେ ଆଜି କ୍ରାଉନ୍ ବାହାରିଛି ରାଇଡ଼ରେ। ତ ଦେଖିପାରୁଥିବେ ଏଇଠି ଆଗରେ ଭାଇ ଫୁଲ ଅଛି, ଆଉ ଆଗରେ ବି ଚନ୍ଦନ ଲାଗିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି, ସିନ୍ଦୁର ଲାଗିଛି ଆଗରେ। ତ ବାଇକ୍ର ଫୁଲ୍ ମାନେ ତାର ଯେଉଁ ଯେତିକି ପୂଜାରେ ସଜ ଟୋଟାଲ୍ ସବୁ ଲାଗିଛି। ମାଳ ଫାଳ ଟୋଟାଲ୍ ଗୁଣ୍ଡି ହେଇଯାଇଥିଲା, ମାଳ ଫାଳ ଛିଡ଼ିକି ଭାଇ କାଟା ପଳେଇଛି ପଳେଇଛି ଭାଇ, ଠିକ୍ ଠିକଣା ନଥିଲା। ତ ସେଇଥିପାଇଁ କ୍ରାଉନ୍ ପୁଣି ପୂଜା ହେଲା, ପୁଣି ବାହାରିଲା। ଯେତେବେଳେ ବେଗ ଆସିବ କ୍ରାଉନ୍ ଭାଇ, ନାଁଟା କ'ଣ କ୍ରାଉନ୍ ନା, ତ ସେତିକି ପାଇଁ ଭାଇ, ସେଇଥିପାଇଁ କ୍ରାଉନ୍ ସଦାବେଳେ ଭାଇ କ୍ରାଉନ୍। ଆପଣମାନେ ଯେତେ ବି ଯାହା କରନ୍ତୁ କିନ୍ତୁ କ୍ରାଉନ୍ ଭାଇ କ୍ରାଉନ୍।